ଜୟ ଜଗନ୍ନାଥ ସାଙ୍ଗମାନେ। ତ କିଛି ନୂଆ ପ୍ରୟାସରେ ଆପଣମାନଙ୍କ ସହିତ ଭିଡ଼ିଓରେ ମୁଁ ଆସିଛି। ତ ଦେଖନ୍ତୁ, ଏଠି ମୁଁ ସକାଳୁ କଖାରୁ ଶାଗକୁ ବାଛି ନେଉଛି, କାହିଁକିନା ସକାଳୁ ପିଲାମାନଙ୍କୁ ଯେଉଁ ଯାଇଥିଲି ଆଣିବା ପାଇଁ ସ୍କୁଲକୁ 10ଟାରେ, ତ ପରିବା ହାଟରେ ସେ ମାନେ ଶାଗ ଆଉ ଫୁଲ ଏମିତି ସବୁ ପନିପରିବା ବିକ୍ରି ହେଉଥିଲା, ତ ନେଇକି ପଳେଇ ଆସିଥିଲି ଯାହା ଯେତିକି ମାନେ ଦରକାର। ଆଉ ତାପରେ ତାକୁ ବାଛି ବୁଛାକି ରଖିଦେଲି। ତାପରେ ଏଠି ଆସିଗଲି, କପଡ଼ା ସବୁ ସ୍ପିନ୍ ହେଇଯାଇଥିଲା ଶୁଖେଇବା ପାଇଁ। ଆଉ କେହି ଇଗ୍ନୋର କରିବେ, କାହିଁକି ନା ମୁଁ ମାନେ ତରବର ତରବର ଇଆଡ଼େ ଯା ସିଆଡ଼େ ଯାରେ ମୁଁ ମାନେ ଲୁଗା ପିନ୍ଧିବା ପାଇଁ ବି ଏବେ ସତ କଥା କହିବାକୁ ଗଲେ ଟାଇମ୍ ହିଁ ହେଉନି। ତ ଏବେ ଦେଖନ୍ତୁ, କପଡ଼ା ସବୁ ଶୁଖେଇ ନେଲି। ଶୁଖେଇ ସାରିବା ପରେ ମଝିରେ ଟିକେ ମୋ ଝିଅ ଆମ ଅପରାଜିତା ଗଛକୁ ସୁଟ୍ କରି ନେଇଥିଲା। ତାପରେ ମୁଁ ଆସିଗଲି ଏଠି ରୋଷେଇ କରିବା ପାଇଁ। ଆଉ ଦେଖନ୍ତୁ, ଯାହା ଯେତିକି ପନିପରିବା ସବୁ କାଟି ନେଇଛି। ଆଉ କରିବି ମାନେ ୟାକୁ ଘାଣ୍ଟ ଟାଇପ୍ର କରିବି, କଖାରୁ ଶାଗ ଦେଇକି, ମାନେ ସୋରିଷ ମସଲା ଦେଇକି, ତ ରାଇ ଯେଉଁଟା କୁହନ୍ତି କି ମାନେ ରାଇ କୁହନ୍ତି, ଆଉ ମାନେ ସବୁ ପରିବା ପକାଇଦେଲେ ଟିକେ କଖାରୁ ଶାଗ ଘାଣ୍ଟ ବୋଲି ମୁଁ କୁହେ। ତ ଦେଖନ୍ତୁ, ଏଠି ମୁଁ ତରକାରୀକୁ ବସେଇଦେଲି, ସୋରିଷ ମସଲାକୁ ଦେଇଦେଲି, ଯାହା ଯେମିତି ଦେବା କଥା ଦେଇଦେଲି। ଆଉ ତାପରେ ଏଠି ଦେଖନ୍ତୁ, ଅରୁଆ ଚାଉଳକୁ ବତୁରେଇ ନେଇଥିଲି, ଧୁଆ ଧୁଇ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ କପ୍ରେ ରଖିନେଲି। ଆଉ ତାପରେ ସୋରିଷ ମସଲା ଅଳ୍ପ ଟିକେ ବଞ୍ଚିଗଲା, ତ ତାକୁ ନେଇକି କପ୍ରେ ରଖିଦେଲି ଫ୍ରିଜ୍ରେ। ଆଉ ତାପରେ ଦେଖନ୍ତୁ, ଏଠି ମୋ ମସଲା ବି ପୁରା ହେଇଯାଇଥିଲା, ମାନେ ସେଇ ଅରୁଆ ଚାଉଳ ବ୍ୟାଟରଟା। ତ ତାକୁ ମୁଁ ଗୋଳେଇକି ଦେଖନ୍ତୁ ପିଠାକୁ ବି ପୁରା ବସେଇ ନେଲି। ତାପରେ ଏଠି ଶାଗକୁ କାଟି ନେବି। ଶାଗକୁ କାଟି ସାରିଲା ପରେ ତରକାରୀ ସବୁ ପନିପରିବା ସିଝିଗଲାଣି। ତାପରେ ୟାକୁ ଶାଗକୁ ପକାଇ ନେବି। ତ ଶାଗକୁ ପକାଇ ନେଇ ସାରିଲା ପରେ ଘାଣ୍ଟି ଘୁଣ୍ଟା ଦେବି। ଘାଣ୍ଟି ଘୁଣ୍ଟା ଦେଇ ସାରିଲା ପରେ ଯାହା ଯେମିତି ତରକାରୀକୁ ତା ଲାଷ୍ଟ ପ୍ରୋସେସ୍ରେ ହିଁ ତାକୁ ଓହ୍ଲେଇ ନେବି। ଆଉ ଏଠି ଦେଖନ୍ତୁ, ଏମିତି ଶାଗ କଲେ କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗେ ଏମିତି, କାହିଁକିନା ଇଏ ଆମର ଓଲ୍ଡ ମାନେ ଦେଶୀ ଟ୍ରାଡ଼ିସନାଲ୍ କହିବାକୁ ଗଲେ। ତ ୟାକୁ ହିଁ ଆମେ ସମସ୍ତେ ହିଁ ଖାଉ, ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଆଉ ତାପରେ ଆମେ କ'ଣ କଲୁ ନା, କଖାରୁ ପତ୍ରକୁ ବି ମୁଁ ଭାଜି ନେଇଥିଲି, ଝିଅ କହିଲା କି ଭାଜିବା ପାଇଁ, ତ ତାକୁ ବି ଭାଜି ନେଇଥିଲି। ଆଉ ତାପରେ ବାଇଗଣ, ପୋଟଳ ଏମିତି ସବୁ କିଛି ଦଳାଦଳି କରି ନେଇଥିଲି, କାହିଁକି ନା ସେଦିନ ଇଚ୍ଛା ହେଉଥିଲା ଟିକେ ଖାଇବା ପାଇଁ। ତ ଲାଷ୍ଟରେ ହିଁ ପୁରା ତାକୁ ପୋଡ଼ାପୋଡ଼ି କରିକି ପୁରା ରେଡ଼ି କରିନେଲି। ଆଉ ଦେଖନ୍ତୁ, ଏଠି ଆମେ ଏବେ ବସିକି ଖାଉଛୁ। ଆଉ କେମିତି ଲାଗିଲା ଏ ସର୍ଟ ଭିଡ଼ିଓଟି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।